ସମସ୍ତଙ୍କୁ ନମସ୍କାର। Praise the Lord. Morning ଟାଇମ୍ରେ ଭଲରେ ଶୋଇ ଉଠିଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପୁନର୍ବାର ଆମେମାନେ ପୁଣି ଲେବୀ ପୁସ୍ତକ ଜୀବିତ ବାଇବେଲରୁ 26 ଅଧ୍ୟାୟକୁ ଯିବା। ଆଉ ପ୍ରତ୍ୟେକ ଦିନ ଏହି ପ୍ରକାର ସକାଳ ଟାଇମ୍ରେ ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ ମଧ୍ୟ। ଆଜିର ଯେଉଁ ହେଡ଼ିଂ ଲାଇନ୍ ହେଉଛି ବାଧ୍ୟତାର ଆଶୀର୍ବାଦ। ପ୍ରଭୁ ଆପଣମାନଙ୍କୁ ବାଧ୍ୟତାର ଆଶୀର୍ବାଦ ଦେବା ପାଇଁ ଇଚ୍ଛା କରୁଛନ୍ତି। ଯେଉଁ ଲେବୀ ପୁସ୍ତକ 26 ଅଧ୍ୟାୟକୁ ଆମେ ଯିବା। ଆଉ ତୁମେମାନେ ଆପଣା ଶତ୍ରୁମାନଙ୍କୁ ଗୋଡ଼ାଇ ଦେବ ଓ ସେମାନେ ତୁମ୍ଭମାନଙ୍କ ଆଗେ ଖଡ଼ଗରେ ପତିତ ହେବେ। ପୁଣି ତୁମମାନଙ୍କର ପାଞ୍ଚ ଜଣ 100 ଜଣଙ୍କୁ ଗୋଡ଼ାଇ ଦେବ, ତୁମମାନଙ୍କର 100 ଜଣ 10,000 ଜଣକୁ ଗୋଡ଼ାଇ ଦେବ, ଆଉ ତୁମମାନଙ୍କର ଶତ୍ରୁ ଗଣ ତୁମମାନଙ୍କ ଆଗେ ଖଡ଼ଗରେ ପତିତ ହେବେ। ଆଉ ଦେଖ, ଦୁଇ ଜଣ 100 ଜଣଙ୍କୁ ଗୋଡ଼ାଇବେ ଆଉ ପାଞ୍ଚ ଜଣ ସହସ୍ର ଜଣକୁ ମଧ୍ୟ ଗୋଡ଼ାଇବେ। ଏହି ପ୍ରକାର ଆଶୀର୍ବାଦରେ କୌଣସି ଶତ୍ରୁ କ୍ଷତି କରିପାରିବେ ନାହିଁ। ଏହା ବାଧ୍ୟତା ଆଶୀର୍ବାଦ। ପ୍ରଭୁଙ୍କର ଉପସ୍ଥିତିରେ ବାଧ୍ୟ ହୋଇ ପ୍ରଭୁଙ୍କର ଉପସ୍ଥିତିରେ ରହିବା ହିଁ ଏକ ବଡ଼ ଆଶୀର୍ବାଦ। ପ୍ରଭୁ ଅଛନ୍ତି କି ନାହିଁ ତାହା ଆପଣମାନେ ଦେଖିପାରିବେ ନାହିଁ। ଆପଣମାନେ ବାଧ୍ୟ ହୋଇ ରହିବାକୁ ପଡ଼ିବ। ପୃଥିବୀର ସମସ୍ତେ ଲୋକ ସାବଧାନ, ପ୍ରଭୁ ଆପଣଙ୍କ ମଧ୍ୟରେ ଅଛନ୍ତି। ଯଦି ବା ଆମେ ପ୍ରଭୁଠାରେ ନଥିବା, ଏକ ନେଗେଟିଭ୍ ବିଷୟ ଲେଖାଯାଇଛି। ଲେବୀ ପୁସ୍ତକ 26ର 18ରେ ଦେଖନ୍ତୁ। ଆଉ ଏହା ହେଲେ ହେଁ ଯେବେ ତୁମେମାନେ ଆମ୍ଭ ବାକ୍ୟରେ ମନୋଯୋଗ ନ କରିବ, ତେବେ ଆମ୍ଭେ ତୁମମାନଙ୍କର ପାପ ସକାଶୁ ତୁମମାନଙ୍କୁ ସାତ ଗୁଣ ଅଧିକ ଦଣ୍ଡ ଦେବା। ଅଧିକ ଦଣ୍ଡ ଦେବେ। ଆଉ କ'ଣ ପଠାଇବେ ଜାଣିଛ କି? ଯକ୍ଷ୍ମା, ଜ୍ୱର ଓ ନିରୂପଣ କରିବେ, ଆଉ ରୋଗ ବ୍ୟାଧି, ବଥା, ଏସବୁ କଷ୍ଟ ପଠାଇବେ। ଏହା 16ରେ ଲେଖା ଅଛି। ସେଥିପାଇଁ ପ୍ରଭୁଙ୍କର ବାଧ୍ୟତା ଲୋକମାନଙ୍କୁ ଏସବୁ ରୋଗରୁ ମୁକ୍ତି କରି ସମସ୍ତ ଯୁଦ୍ଧରେ ହେଉ, ରୋଗରେ ହେଉ, ସମସ୍ତ ପରିସ୍ଥିତିରେ ପ୍ରଭୁ ବିଜୟ ଦେବେ। ଏହା ବାଧ୍ୟତାର ଆଶୀର୍ବାଦ ବୋଲି ଘୋଷଣା କରିଥାଉଛି ମୁଁ। ଆପଣମାନେ ସମସ୍ତେ ଜାତି ବିଜାତି ସ୍ୱଜାତି ପ୍ରଭୁ ଯୀଶୁକୁ ଗ୍ରହଣ କରନ୍ତୁ ଆଉ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। ଆଉ ମୁଁ କହି ରଖୁଛି ଯେ ଆଜି ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ଆଜି ଉଦ୍ଧାର ପାଆନ୍ତୁ ଆଉ ବାଧ୍ୟତାର ଆଶୀର୍ବାଦ ପ୍ରଭୁଠାରେ ଲାଗି ରହିବା। ସେଥିପାଇଁ ଆପଣମାନେ ଆଉ ଥରେ ମୁଁ ପଢ଼ି ଶୁଣୁଛି, ଆପଣମାନେ ଦେଖନ୍ତୁ। ଆଉ ଯେବେ ତୁମେମାନେ ଆମର ପ୍ରତିଚରଣ କରି ଆମ ବାକ୍ୟ ଶୁଣିବାକୁ ଅସମର୍ଥ ହେବ, ତେବେ ଆମ୍ଭେ ତୁମ୍ଭମାନଙ୍କ ପାପ ଅନୁସାରେ ତୁମମାନଙ୍କୁ ସାତ ଗୁଣ କ୍ଲେଶ ଦେବା। ସାତ ଗୁଣ କ୍ଲେଶ ପ୍ରଭୁ ଦେବେ। ପ୍ରଭୁଙ୍କର ବାଧ୍ୟ ହେବା, ଅବାଧ୍ୟ ହୁଅନ୍ତୁ ନାହିଁ, ସାବଧାନ। ମୁଁ କହୁନାହିଁ, ବାକ୍ୟ କହୁଛି ଏଠି। ମୁଁ ମଧ୍ୟ ଏଇ ପୃଥିବୀରେ ଆସିଛି ତ ଆମେ ମଧ୍ୟ ସବୁ ସମୟରେ ରହିପାରିବା ନାହିଁ। ଏଠି ଆସିଛୁ, କିଛି କାର୍ଯ୍ୟ କରିଯିବା ଆଉ ସତ୍ୟକୁ ଗ୍ରହଣ କରିବା। ଆଉ ସତ୍ୟ ମୁକ୍ତ କଲେ ଆମେ ଅନନ୍ତ ଜୀବନର ସହଭାଗୀ ହେବା। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଆପଣମାନେ ଶୁଣୁଛନ୍ତି। ଆମେନ୍।